ପାଠ-୧୦, ମିଶାଇବା ବଦଳରେ ଗୁଣିବା। ଗାନ୍ଧୀ ଜୟନ୍ତୀରେ ବିଦ୍ୟାଳୟରେ ସଭାର ଆୟୋଜନ କରାଗଲା। ସୁନ୍ଦର ଭାବେ ସଜାଯାଇ ମହାତ୍ମା ଗାନ୍ଧୀଙ୍କ ଫଟୋରେ ଫୁଲମାଳ ଦିଆଯାଇଥିଲା। ଉପର ଚିତ୍ର ଦେଖି ଲେଖିବା। ମହାତ୍ମା ଗାନ୍ଧୀଙ୍କୁ ଦିଆଯାଇଥିବା ହାରରେ ଫୁଲ ସଂଖ୍ୟା କେତେ? ଆମେ ଗଣିକି ଲେଖିବା 9। ପ୍ରଥମ ଫୁଲଦାନୀରେ କେତୋଟି ଫୁଲ? ପ୍ରଥମ ଫୁଲଦାନୀରେ 7ଟି ଫୁଲ। ଦ୍ୱିତୀୟ ଫୁଲଦାନୀରେ କେତୋଟି ଫୁଲ? ଦ୍ୱିତୀୟ ଫୁଲଦାନୀରେ 7ଟି ଫୁଲ। ଏଠାରେ 9ଟି ଫୁଲରେ ଗୋଟିଏ ହାର, 7ଟି ଫୁଲରେ ଗୋଟିଏ ଫୁଲଦାନୀ ସଜାଯାଇଛି। ଏକ ପ୍ରକାରର ଏକାଧିକ ଜିନିଷକୁ ନେଇ ଗୋଟିଏ ଗୋଟିଏ ଦଳ କରାଯାଏ। ଦଳରେ ଥିବା ଚିତ୍ରଗୁଡ଼ିକୁ ଗଣ। ସମାନ ସଂଖ୍ୟକ ଚିତ୍ର ଥିବା ଦଳକୁ ଗାର ଦେଇ ଚିହ୍ନାଅ। ଆମେ ଏଇଠି ତାରା ଗୁଡ଼ିକୁ ଗଣିଲୁ, 8ଟି ତାରା ଅଛି, ତ ଗିନା ମଧ୍ୟ 8ଟି ଅଛି, ତ ଆମେ ୟାକୁ ଗାର ଦେଇ ଚିହ୍ନଟ କଲୁ। ଚାମଚ ଆମର 10ଟି ଅଛି, ତ ଆମର ଗ୍ଲାସ ମଧ୍ୟ 10ଟି ଅଛି। ସେହିପରି ନଟୁ ଆମର 13ଟି ଅଛି, କଲମ ମଧ୍ୟ 13ଟି ଅଛି, ଗାର ଦେଇ ଆମେ ଚିହ୍ନଟ କଲୁ। ଚଢ଼େଇ ଆମର 5ଟି ଅଛି, କପ୍ ମଧ୍ୟ 5ଟି ଅଛି, ଗାର ଦେଇ ଆମେ ଚିହ୍ନଟ କଲୁ। ପ୍ରଧାନ ଶିକ୍ଷକ ବଗିଚାକୁ ଯାଇ କହିଲେ, ଯେଉଁ ଶ୍ରେଣୀର ପିଲାଙ୍କର ଫୁଲ ଗଛ ସଂଖ୍ୟା ଅଧିକ ହେବ, ସେମାନଙ୍କୁ ବାର୍ଷିକ ଉତ୍ସବରେ ପୁରସ୍କାର ଦିଆଯିବ। ଦ୍ୱିତୀୟ ଶ୍ରେଣୀ ପିଲା ଯାଇ କେମିତି ଗଛ ହିସାବ କଲେ ଦେଖ। ତ ଦେଖିବା, ପ୍ରତି ଧାଡ଼ିର ଗଛ ସଂଖ୍ୟା 3ଟି, ଧାଡ଼ି ସଂଖ୍ୟା ଆମର ହେଉଛି 4ଟି। 4 ଗୋଟି 3କୁ ମିଶାଇଲେ ପାଇବା 3 ଯୋଗ 3 ଯୋଗ 3 ଯୋଗ 3 କେତେ ହେବ? ଆମେ ତଳେ 4ଟି 3କୁ ଲେଖିଲେ, ତ ଆମେ ଏଠି 2ଟି 3କୁ ଯୋଗ କଲେ ତଳେ ପାଇଲେ 6, ପୁଣି 6 ଆଉ 3କୁ ଯୋଗ କଲେ ପୁଣି ପାଇଲେ 9, ପୁଣି 9 ଆଉ 3କୁ ଯୋଗ କଲେ ଆମେ ପାଇଲେ 12। ତେବେ ଫୁଲ ଗଛ ସଂଖ୍ୟା କେତେ? ଫୁଲ ଗଛ ସଂଖ୍ୟା ହେଉଛି 12। ଖାଲି ଘର ପୂରଣ କର। ପ୍ରତି ଧାଡ଼ିରେ ଥିବା ଗଛ ସଂଖ୍ୟା 4, ଧାଡ଼ି ସଂଖ୍ୟା 4, ମୋଟ ଗଛ ସଂଖ୍ୟା 4 ଯୋଗ 4 ଯୋଗ 4 ଯୋଗ 4 ସମାନ ଆମେ ପାଇଲେ 16। ମୋଟରେ ଆମେ କହିବା ଗଛ ହେଲା 16ଟି। ସେହିପରି ସୂର୍ଯ୍ୟମୁଖୀ ଫୁଲକୁ ଦେଖିବା। ପ୍ରତି ଧାଡ଼ିରେ ସୂର୍ଯ୍ୟମୁଖୀ ଫୁଲ ସଂଖ୍ୟା 5, ଧାଡ଼ି ସଂଖ୍ୟା ହେଲା 3। ତ ଆମେ ଲେଖିବା 5 ଯୋଗ 5 ଯୋଗ 5, ମୋଟ ଫୁଲ ସଂଖ୍ୟା 15। ସ୍ୱାଧୀନତା ଦିବସ ପ୍ୟାରେଡ ଶେଷ ହେଲା। ପ୍ରଧାନ ଶିକ୍ଷକ ଭାଷଣ ଦେବା ପରେ ପ୍ରତି ଶ୍ରେଣୀର ମନିଟରକୁ ନିଜ ନିଜର ଶ୍ରେଣୀର ପିଲା ସଂଖ୍ୟା ହିସାବ କରିବାକୁ କହିଲେ। ପିଲା ସଂଖ୍ୟାକୁ ଦେଖି ମିଠେଇ ଦିଆଯିବ। କିଏ କେମିତି ପିଲା ସଂଖ୍ୟା ହିସାବ କଲେ ଦେଖିବା। ପ୍ରଥମ ଶ୍ରେଣୀର ମନିଟର ହିସାବ କଲା, ପ୍ରତି ଧାଡ଼ିର ପିଲା ସଂଖ୍ୟା 3, ଧାଡ଼ି ସଂଖ୍ୟା 3, ମୋଟ ପିଲା ସଂଖ୍ୟା 3 ଯୋଗ 3 ଯୋଗ 3 ସମାନ 9। ମନିଟର କହିଲା, ଆମେ ସମସ୍ତେ ମିଶି 9 ଜଣ। ଦ୍ୱିତୀୟ ଶ୍ରେଣୀର ମନିଟର ହିସାବ କଲା, ପ୍ରତି ଧାଡ଼ିର ପିଲା ସଂଖ୍ୟା 5, ଧାଡ଼ି ସଂଖ୍ୟା 3, ମୋଟ ପିଲା ସଂଖ୍ୟା 5 ଯୋଗ 5 ଯୋଗ 5 ସମାନ 15। 3ଟିର 5ର ଯୋଗଫଳ ଯାହା, 5ର 3 ଗୁଣ ତାହା। ତେଣୁ 5ର 3 ଗୁଣ 5 ତିରି 15। ତୃତୀୟ ଶ୍ରେଣୀର ମନିଟର ହିସାବ କଲା, ପ୍ରତି ଧାଡ଼ିର ପିଲା ସଂଖ୍ୟା ସମାନ 6, ଧାଡ଼ି ସଂଖ୍ୟା ସମାନ 3, ମୋଟ ପିଲା ସଂଖ୍ୟା ସମାନ 6 ଯୋଗ 6 ଯୋଗ 6 ସମାନ 18। ତୃତୀୟ ଶ୍ରେଣୀର ମୋଟ ପିଲା ସଂଖ୍ୟା 6ର 3 ଗୁଣ, ଅର୍ଥାତ୍ 6 ତିରି 18। ଆମେ ଜାଣିଲେ 3 ଯୋଗ 3 ଯୋଗ 3 ସମାନ 3ର 3 ଗୁଣ, ଅର୍ଥାତ୍ 3 ଗୁଣନ 3, 3 ତିରି 9। ସେହିପରି 5 ଯୋଗ 5 ଯୋଗ 5 ସମାନ 5ର 3 ଗୁଣ। 5 ଗୁଣନ 3 ସମାନ 5 ତିରି 15। ସେହିପରି 6 ଯୋଗ 6 ଯୋଗ 6 ସମାନ 6ର 3 ଗୁଣ ସମାନ 6 ଗୁଣନ 3, ଆମେ କହିପାରିବା 6 ତିରି 18। ଏବେ କୁହ ଓ ଲେଖ। 2 ଯୋଗ 2 ଯୋଗ 2, ତିନୋଟି ଦୁଇର ଗୁଣନ, ତ ଆମେ ଲେଖିବା 2 ଗୁଣନ 3, 2 ତିରି 6। 4 ଯୋଗ 4 ଯୋଗ 4 ଯୋଗ 4 ଯୋଗ 4, ପାଞ୍ଚଟି ଚାରିର ଗୁଣନ ସମାନ ଆମେ ଲେଖିବା 4 ଗୁଣନ 5, ତ 4 ପଞ୍ଚା 20। 5 ଯୋଗ 5 ଯୋଗ 5 ଯୋଗ 5, ଚାରିଟି ପାଞ୍ଚର ଗୁଣନ, ତ ଆମେ ଲେଖିବା 5 ଗୁଣନ 4 ସମାନ 20। 10 ଯୋଗ 10 ଯୋଗ 10 ଯୋଗ 10 ଯୋଗ 10 ଯୋଗ 10 ଯୋଗ 10, ସାତଟି 10ର ଗୁଣନ, ଏଣୁ ଆମେ ଲେଖିବା 10 ଗୁଣନ 7 ସମାନ 10 ସତା 70। ଗୋଟିଏ ଦୁଇ ଆମେ ଲେଖିବା, ଗୋଟିଏ ଦୁଇ ସମାନ 2, ଗୁଣନ ଖନ୍ଦାରେ କହିବା 2 ଗୁଣନ 1, 2 1 2। ସେହିପରି ଦୁଇଟି ଦୁଇଟି ଦୁଇ ଲେଖିବା ଆମେ 2 ଯୋଗ 2 ସମାନ 4। କହିବା ଆମେ 2 ଗୁଣନ 2 ସମାନ 2 ଦୁଣେ 4। ସେହିପରି ତିନିଟି ଦୁଇର ଯୋଗ ତଳେ ଲେଖିବା 2 ଯୋଗ 2 ଯୋଗ 2 ସମାନ 6। ଆମେ ଗୁଣନ ଖନ୍ଦାରେ କହିବା 2 ତିରି 6। ସେହିପରି ଚାରିଟି ଦୁଇର ଯୋଗ 2 ଯୋଗ 2 ଯୋଗ 2 ଯୋଗ 2 ସମାନ 8। ଗୁଣନ ଖନ୍ଦାରେ କହିବା 2 ଚଉ 8। ସେହିପରି ପାଞ୍ଚଟି ଦୁଇର ଯୋଗ 2 ଯୋଗ 2 ଯୋଗ 2 ଯୋଗ 2 ଯୋଗ 2, ପାଞ୍ଚଟି ଦୁଇର ଯୋଗ କଲେ ଆମେ ପାଇଲେ 10। ଲେଖିବା ଆମେ ଗୁଣନ ଖନ୍ଦାରେ 2 ପଞ୍ଚା 10। ସେହିପରି ଛଅଟି ଦୁଇର ଯୋଗ 2 ଯୋଗ 2 ଯୋଗ 2 ଯୋଗ 2 ଯୋଗ 2 ଯୋଗ 2, ଛଅଟି ଦୁଇର ଯୋଗ କଲେ ଆମେ ପାଇଲେ 12। ଆମେ ଗୁଣନ ଖନ୍ଦା ଲେଖିବା 2 ସୋ 12। ସେହିପରି ସାତଟି ଦୁଇର ଯୋଗ 2 ଯୋଗ 2 ଯୋଗ 2 ଯୋଗ 2 ଯୋଗ 2 ଯୋଗ 2 ଯୋଗ 2, ଏହିପରି ସାତଟି ଦୁଇ ଯୋଗ କଲେ ଆମେ ପାଇବା 14। ତାକୁ ଗୁଣନ ଖନ୍ଦା ଲେଖିବା 2 ସତା 14। ସେହିପରି ଆଠଟି ଦୁଇର ଯୋଗ 2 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 ଯୋଗ 2, ଆଠଟି ଦୁଇର ଯୋଗ କଲେ ପାଇଲେ ଆମେ 16। ଗୁଣନ ଖନ୍ଦା ଲେଖିବା 2 ଅଷ୍ଟା 16। ସେହିପରି ନଅଟି ଦୁଇର ଯୋଗ 2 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 ଯୋଗ 2, ସେହିପରି ନଅଟି ଦୁଇ ଯୋଗ କଲେ ଆମେ ପାଇଲେ 18। ଗୁଣନ ଖନ୍ଦା ଲେଖିବା 2 ନୂଆ 18। ସେହିପରି 10ଟି ଦୁଇର ଯୋଗ 2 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 ଯୋଗ 2, ଏହିପରି 10ଟି ଦୁଇର ଯୋଗ କଲେ ଆମେ ପାଇଲେ 20। ଗୁଣନ ଖନ୍ଦା ଲେଖିବା 2 ଗୁଣନ 10, 2 ଦଶା 20। ଦୁଇର ଗୁଣନ ସାରଣୀ କେମିତି ପଢ଼ିବା? 2, ଦୁଇର 1 ଗୁଣ 2, 2 1 2, 2 ଯୋଗ 2 ସମାନ 4, ଦୁଇର 2 ଗୁଣ 4, 2 ଦୁଣେ 4, 2 ଯୋଗ 2 ଯୋଗ 2 ସମାନ 6, ଦୁଇର 3 ଗୁଣ 6। ପଢ଼ିବା 2 ତିରି 6। 2 ଯୋଗ 2 ଯୋଗ 2 ଯୋଗ 2 ସମାନ 8, ଦୁଇର 4 ଗୁଣ 8। ଆମେ ପଢ଼ିବା 2 ଚଉ 8। 2 ଯୋଗ 2 ଯୋଗ 2 ଯୋଗ 2 ଯୋଗ 2 ସମାନ 10, ଦୁଇର 5 ଗୁଣ 10। ଆମେ ପଢ଼ିବା 2 ପଞ୍ଚା 10। 2 ଯୋଗ 2 ଯୋଗ 2 ଯୋଗ 2 ଯୋଗ 2 ଯୋଗ 2 ସମାନ 12, ଦୁଇର 6 ଗୁଣ 12। ପଢ଼ିବା 2 ସୋ 12। 2 ଯୋଗ 2 ଯୋଗ 2 ଯୋଗ 2 ଯୋଗ 2 ଯୋଗ 2 ଯୋଗ 2 ସମାନ 14, ଦୁଇର 7 ଗୁଣ 14। ଆମେ ପଢ଼ିବା 2 ସତା 14। ସେହିପରି 2 ଯୋଗ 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 2 ସମାନ 16। 2ର 8 ଗୁଣ 16। ଆମେ ପଢ଼ିବା 2 ଅଷ୍ଟା 16। 2 ଯୋଗ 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 2 ସମାନ 18। 2ର 9 ଗୁଣ 18। ଆମେ ପଢ଼ିବା 2 ନୂଆ 18। ସେହିପରି 2 ଯୋଗ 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 2 ସମାନ 20। 2ର 10 ଗୁଣ 20। ଆମେ ପଢ଼ିବା 2 ଦଶା 20। ଏହାକୁ ଏପରି ଲେଖିବା: 2 1 2, 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ସୋ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ସେହିପରି 3 ଗୁଣନଖନ୍ଦା ତିଆରି କରିବା। 3 1 3, 3 ଦୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 ସୋ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। ଅଭ୍ୟାସ କାର୍ଯ୍ୟ। ପ୍ରଶ୍ନ ସଂଖ୍ୟା 1, ଖାଲି ଘର ପୂରଣ କର। କ, ଗୋଟିଏ ପେନ୍ଥାରେ ଚାବି ସଂଖ୍ୟା 5, ପେନ୍ଥା ସଂଖ୍ୟା ସମାନ 4, ମୋଟ ଚାବି ସଂଖ୍ୟା 5 ଗୁଣନ 4 ସମାନ 5 ଚଉ 20। ପ୍ରଶ୍ନ ସଂଖ୍ୟା 1, ଖାଲି ଘର ପୂରଣ କର। ଖ, ଗୋଟିଏ କୁକୁରର ଗୋଡ଼ ସଂଖ୍ୟା ସମାନ 4, କୁକୁର ସଂଖ୍ୟା ସମାନ 6, 6ଟି କୁକୁରର ମୋଟ ଗୋଡ଼ ସଂଖ୍ୟା 6 ଗୁଣନ 4 ସମାନ 6 ଚଉ 24। ପ୍ରଶ୍ନ ସଂଖ୍ୟା 1, ଖାଲି ଘର ପୂରଣ କର। ଗ, ଗୋଟିଏ ହାତର ଆଙ୍ଗୁଠି ସଂଖ୍ୟା ସମାନ 5, ହାତ ସଂଖ୍ୟା ସମାନ 7, ମୋଟ ଆଙ୍ଗୁଠି ସଂଖ୍ୟା 5 ଗୁଣନ 7 ସମାନ 5 ସତା 35। ପ୍ରଶ୍ନ ସଂଖ୍ୟା 2, ଖାଲି ଘର ପୂରଣ କର। କ, ଗୁଣନ କ୍ରିୟା, ପ୍ରତ୍ୟେକ ଦଳରେ ଜିନିଷ ସଂଖ୍ୟା, ଦଳ ସଂଖ୍ୟା, ଜିନିଷର ଚିତ୍ର। ପ୍ରତ୍ୟେକ ଦଳରେ ଜିନିଷ ସଂଖ୍ୟା 2, ପ୍ରତ୍ୟେକ ଦଳରେ ଜିନିଷ ସଂଖ୍ୟା 2, ଦଳ ସଂଖ୍ୟା ଆମର ହେଲା 1 2 3, ଦଳ ସଂଖ୍ୟା ଆମର ହେଲା 3, 2 3 6। ସେହିପରି ଆମେ ଦ୍ୱିତୀୟ ଧାଡ଼ିକୁ ଯିବା। ପ୍ରତ୍ୟେକ ଦଳରେ ଜିନିଷ ସଂଖ୍ୟା 3, ଆମେ ଦେଖିଲେ ଏଠି 3ଟି ଗ୍ଲାସ ଅଛି, ଦଳ ସଂଖ୍ୟା 1 2 3, ଏଣୁ ଆମେ ଏଠି ଲେଖିଲେ 3, 3 3 9। ସେହିପରି ତୃତୀୟ ଧାଡ଼ିକୁ ଯିବା। ପ୍ରତ୍ୟେକ ଦଳର ଜିନିଷ ସଂଖ୍ୟା 4 ଅଛି, 4 ଦୁଣେ 8। ସେହିପରି ଚତୁର୍ଥ ଧାଡ଼ିକୁ ଯିବା। ପ୍ରତ୍ୟେକ ଦଳରେ ଜିନିଷ ସଂଖ୍ୟା 5, 5 ଦୁଣେ 10। ସେହିପରି ପ୍ରତ୍ୟେକ ଦଳର ଜିନିଷ ସଂଖ୍ୟା 8, 8 ଦୁଣେ 16। ପ୍ରଶ୍ନ ସଂଖ୍ୟା 2 ଖ, ଖାଲି ଘରେ ଉତ୍ତର ଲେଖ। ପ୍ରଥମ ଧାଡ଼ିରେ 4 ଯୋଗ 4 ଯୋଗ 4 ଯୋଗ 4 ଯୋଗ 4, 5ଟି 4ର ଗୁଣନ, 4 ଗୁଣନ 5 ସମାନ 4 ପଞ୍ଚା 20। ଦ୍ୱିତୀୟ ଧାଡ଼ିରେ 5 ଯୋଗ 5 ଯୋଗ 5 ଯୋଗ 5 ଯୋଗ 5 ଯୋଗ 5, 6ଟି 5ର ଗୁଣନ, ଆମେ ଲେଖିବା 5 ଗୁଣନ 6, 530। ତୃତୀୟ ଧାଡ଼ିରେ 3 ଯୋଗ 3 ଯୋଗ 3 ଯୋଗ 3, 4ଟି 3ର ଗୁଣନ, 3 ଗୁଣନ 4, 3 ଚଉ 12।
2 ଯୋଗ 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 2। 9ଟି 2ର ଗୁଣନ, 2 ଗୁଣନ 9, 2 ନୂଆ 18। 10 ଯୋଗ 10 ଯୋଗ 10 ଯୋଗ 10 ଯୋଗ 10 ଯୋଗ 10 ଯୋଗ 10। 7ଟି 10ର ଗୁଣନ, 10 ଗୁଣନ 7, 10 ସତା 70। ଗ, ଖାଲି ଘର ପୂରଣ କର। 4 ଯୋଗ 4 ଯୋଗ 4 ଯୋଗ 4 ଯୋଗ 4 ସମାନ 20। 4 ଗୁଣନ 5, 4 ପଞ୍ଚା 20। 5 ଯୋଗ 5 ଯୋଗ 5 ଯୋଗ 5 ସମାନ 20। 5 ଗୁଣନ 4, 5 20। 3 ଯୋଗ 3 ଯୋଗ 3 ଯୋଗ 3 ଯୋଗ 3 ଯୋଗ 3, 318। ପ୍ରଶ୍ନ ସଂଖ୍ୟା 3, ଖାଲି ଘର ପୂରଣ କର। କ, ପ୍ରଥମରେ 4ଟି ଅଣ୍ଡା, ଦ୍ୱିତୀୟରେ 4ଟି ଅଣ୍ଡା, ତୃତୀୟରେ 4ଟି ଅଣ୍ଡା। ତ 4ର 3 ଗୁଣ ସମାନ 4 ଗୁଣନ 3, 4 ତିରି 12। ଖ, ସେହିପରି 5ଟି ଲେଖାଏଁ ତାରା ଅଛି, ମୋଟ 5ଟି ଘର ଅଛି। 5ର 5 ଗୁଣ, 5 ଗୁଣନ 5, 5 ପଞ୍ଚା 25। ପ୍ରଶ୍ନ ସଂଖ୍ୟା 4, ଗୁଣନ କରି ଖାଲି ଘର ପୂରଣ କର। 1 ଗୁଣନ 1 ସମାନ 1। ଆମେ ପଢ଼ିବା 1 1 1, 1 ଦୁଣେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5, 1 ସୋ 6, 1 ସତା 7, 1 ଅଷ୍ଟା 8, 1 ନୂଆ 9, 1 ଦଶା 10। ସେହିପରି ଦ୍ୱିତୀୟ ଧାଡ଼ିରେ 2 1 2, 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ସୋ 12, 2 ସତା 14, 2 ଅଷ୍ଟା 16, 2 2 ନୂଆ 18, 2 ଦଶା 20। 3 1 3, 3 ଦୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 ସୋ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। 4 1 4, 4 ଦୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 ସୋ 24, 4 ସତା 28, 4 ଅଷ୍ଟା 32, 4 ନୂଆ 36, 4 ଦଶା 40। 5 1 5, 5 ଦୁଣେ 10, 5 ତିରି 15, 5 ଚଉ 20, 5 ପଞ୍ଚା 25, 5 ସୋ 30, 5 ସତା 35, 5 ଅଷ୍ଟା 40, 5 ନୂଆ 45, 5 ଦଶା 50। 10 1 10, 10 ଦୁଣେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50, 10 ସୋ 60, 10 ସତା 70, 10 ଅଷ୍ଟା 80, 10 ନୂଆ 90, 10 ଦଶା 100। ପ୍ରଶ୍ନ ସଂଖ୍ୟା 5, ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କ, ଗୋଟିଏ ରିକ୍ସାର 3ଟି ଚକ। ଆମେ ଦେଖିବା 1 2 3, ତ ରିକ୍ସାର 3ଟି ଚକ, 5ଟି ରିକ୍ସାର କେତୋଟି ଚକ? ଗୋଟିଏ ରିକ୍ସାର ଚକ ସଂଖ୍ୟା ସମାନ 3, 5ଟି ରିକ୍ସାର ଚକ ସଂଖ୍ୟା ସମାନ 3ର 5 ଗୁଣ, ଅର୍ଥାତ୍ 3 ଗୁଣନ 5, 3 ପଞ୍ଚା 15। ଅତଏବ 5ଟି ରିକ୍ସାର 15ଟି ଚକ। ପ୍ରଶ୍ନ ସଂଖ୍ୟା 5। ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଖ, ଗୋଟିଏ ବେଲୁନର ଦାମ 4 ଟଙ୍କା ହେଲେ 4ଟି ବେଲୁନର ଦାମ କେତେ? ଉତ୍ତର, ଗୋଟିଏ ବେଲୁନର ଦାମ 4 ଟଙ୍କା। 4ଟି ବେଲୁନର ଦାମ ସମାନ 4 ଗୁଣନ 4, 4 ଚଉ 16 ଟଙ୍କା। ପ୍ରଶ୍ନ ସଂଖ୍ୟା 5 ଗ, 3 ଜଣ ପିଲାଙ୍କର ଡାହାଣ ହାତର ମୋଟ ଆଙ୍ଗୁଠି ସଂଖ୍ୟା କେତେ? ଗୋଟିଏ ହାତରେ 5ଟି ଆଙ୍ଗୁଠି। 3 ଜଣଙ୍କ ଡାହାଣ ହାତରେ 5 ଗୁଣନ 3 ସମାନ 5 ତିରି 15ଟି ଆଙ୍ଗୁଠି। ପ୍ରଶ୍ନ ସଂଖ୍ୟା 5 ଘ, ଗୋଟିଏ କଙ୍କଡ଼ାର କେତୋଟି ଗୋଡ଼ ଆମେ ଗଣିବା? 1, 2, 3, 4, 5, 6, 7, 8, 9, 10। ଗୋଟିଏ କଙ୍କଡ଼ାର 10ଟି ଗୋଡ଼ ଥାଏ। ଘ, 7ଟି କଙ୍କଡ଼ାର କେତୋଟି ଗୋଡ଼? ଗୋଟିଏ କଙ୍କଡ଼ାର 10ଟି ଗୋଡ଼। 7ଟି କଙ୍କଡ଼ାର ଗୋଡ଼ ସଂଖ୍ୟା ସମାନ 10 ଗୁଣନ 7 ସମାନ 70ଟି ଗୋଡ଼। ପ୍ରଶ୍ନ ସଂଖ୍ୟା 5 ଞ, ଗୋଟିଏ ସାଇକେଲର କେତୋଟି ଚକ? 1, 2। ସେହିପରି ଗୋଟିଏ ରିକ୍ସାର କେତୋଟି ଚକ? 1, 2, 3। ତ 3ଟି ସାଇକେଲ ଓ 4ଟି ରିକ୍ସାର ମୋଟ ଚକ ସଂଖ୍ୟା କେତେ? 3ଟି ସାଇକେଲର ଚକ ସଂଖ୍ୟା ବାହାର କରିବା। 3 ଗୁଣନ 2, 3 ଦୁଣେ 6ଟି। ସେହିପରି 4ଟି ରିକ୍ସାର ଚକ ସଂଖ୍ୟା ସମାନ 4 ଗୁଣନ 3, 4 ତିରି 12ଟି। ବର୍ତ୍ତମାନ ମୋଟ ଚକ ସଂଖ୍ୟା ଆମେ ଯୋଗ କରିବା। 6 ଯୋଗ 12 ସମାନ 18ଟି। ପ୍ରଶ୍ନ ସଂଖ୍ୟା 6, ଯେଉଁ ତାଲା ଯେଉଁ ଚାବିରେ ଖୋଲିବ ଗାର ଦେଇ ଯୋଡ଼। ପ୍ରଥମ ତାଲା 24, 4 ଗୁଣନ 6, 424। ଦ୍ୱିତୀୟ ତାଲା 50, 10 ଗୁଣନ 5, 10 ପଞ୍ଚା 50। ତୃତୀୟ ତାଲା 12, 3 ଚଉ 12। ଚତୁର୍ଥ ତାଲା 70, 10 ଗୁଣନ 7, 10 ସତା 70। ପଞ୍ଚମ ତାଲା 15, 3 ଗୁଣନ 5, 3 ପଞ୍ଚା 15। ଷଷ୍ଠ ତାଲା 40, 5 ଅଷ୍ଟା 40। ପ୍ରଶ୍ନ ସଂଖ୍ୟା 7, କୁହ ଓ ଉତ୍ତର ଲେଖ। କ, ଗୋଟିଏ ଗାଡ଼ିର 4 ଚକ, ସେଇଭଳି ଦୁଇଟି ଗାଡ଼ିର କେତୋଟି ଚକ? 4 ଦୁଣେ 8, ଉତ୍ତର 8ଟି ଚକ। ଖ, ଗୋଟିଏ ହାତରେ 5ଟି ଆଙ୍ଗୁଠି, 3ଟି ହାତରେ କେତୋଟି ଆଙ୍ଗୁଠି? 5 ଗୁଣନ 3, 5 ତିରି 15ଟି ଆଙ୍ଗୁଠି। ଗ, 4ର 2 ଗୁଣ କେତେ ହେବ? 4 ଦୁଣେ 8, ଉତ୍ତର 8 ହେବ। ଘ, 10ର 2 ଗୁଣ କେତେ? 10 ଗୁଣନ 2, 10 ଦୁଣେ 20, ଉତ୍ତର 20 ହେବ। ଞ, 4ର 10 ଗୁଣ କେତେ? 4 ଗୁଣନ 10, 4 ଦଶା 40, ଉତ୍ତର 40 ହେବ। ପ୍ରଶ୍ନ ସଂଖ୍ୟା 8, ମୁଁ କିଏ କୁହ। କ, 2ର 8 ଗୁଣ, 2 ଅଷ୍ଟା 16 ରୁ ବେଶୀ, ଅର୍ଥାତ୍ ଆମର ହେବ 17। ସେହିପରି ଦେଖିବା 3ର 6 ଗୁଣ 318, 18ରୁ କମ୍ ହେବ ଆମର ସେଇ 17। ଖ, 5ର 4 ଗୁଣରୁ କମ୍, 5ର 4 ଗୁଣ ହେଲା 5 ଚଉ 20, 20ରୁ କମ୍ ହେଲା ଆମର 19। ସେହିପରି ଦେଖିବା 3ର 6 ଗୁଣରୁ ବେଶୀ 318, 18ରୁ ବେଶୀ ହେଲା ଆମର 19। ଗ, 5ର 6 ଗୁଣ 530 ରୁ କମ୍, 30ରୁ କମ୍ ହେଲା ଆମର 29। 4ର 7 ଗୁଣ 4 ସତା 28 ରୁ ବେଶୀ ସେଇ 29 ହେବ।